ଆଜିର ଦିନରେ ପାରିବାରିକ ଗଣ୍ଡଗୋଳ, ଝାମେଲା ଝାଣ୍ଟି ସତେ ଯେମିତି ପାରମ୍ପରିକ ପଦ୍ଧତିରେ ପରିଣତ ହେବା ଭଳି ମନେହୁଏ, ଯେଉଁଥିପାଇଁ ଅନେକ ଘଟଣାରେ ସୁସ୍ଥ ପରିବାରଟି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବା ସହ ଏହା ପ୍ରଭାବରେ ପରପିଢ଼ି ମଧ୍ୟ ପ୍ରଭାବିତ ହେଉଥିବା ଦେଖାଯାଉଛି। ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଠିକ୍ ଏମିତି ଏକ ହୃଦୟଥରା ଘଟଣା ଦେଖିବାକୁ ଯାଉଛୁ, ଯେଉଁ ଘଟଣାଟି ଘଟିଛି ଆମ ରାଜ୍ୟର ପ୍ରମୁଖ ଜିଲ୍ଲା କେନ୍ଦ୍ରାପଡ଼ାର ମାର୍ଶାଘାଇ ଥାନା ଅଧୀନରେ ଥିବା ସାନ ଗାଁରେ। ପରିବାର ବାପା ମା, ସାନ ଭାଇ, ବିବାହିତ ଭଉଣୀମାନଙ୍କ ସହ ଘରର ବଡ଼ ପୁଅ ବୋହୂଙ୍କ ବଚସା ହେବାରୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣର ଶିକାର ହୋଇ ଏବେ ଉଭୟ ପକ୍ଷ କ୍ଷତାକ୍ତ ହେବା ପରେ ମାମଲା ଏବେ ଡାକ୍ତରଖାନା ଓ ଥାନାରେ। ଏନେଇ ପରିବାରର ବଡ଼ ପୁଅ ବୋହୂଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଦୁଷ୍ମନ୍ତ ବେହେରା।
କୋଉଠି ଘର?
ସାନଗାଁ।
କ'ଣ ହେଇଥିଲା ଦୁଷ୍ମନ୍ତ?
ମୁଁ ଘରେ ନଥିଲି, ମୋ ସ୍ତ୍ରୀକି ମାରିଥିଲେ। ମୁଁ ମାରିଥିଲେ ଯେତେବେଳେ କହିଲେ।
କ'ଣ କର କ'ଣ?
କାମ କରେ, ମଜୁରିଆ, ଡେଲି ମଜୁରୀ ଲାଗେ। ଆଉ
କାହିଁକି ଗଣ୍ଡଗୋଳ ହେଲା? କୋଉଦିନ ହେଇଥିଲା?
ପରଦିନ ହେଇଥିଲା ଗଣ୍ଡଗୋଳ। ମୋ ସ୍ତ୍ରୀକି ମାରୁଥିଲେ। ସ୍ତ୍ରୀକି ମାରିବା ଭିତରେ ମୁଁ ମୋ ଚାରି ତିନି ଭଉଣୀ ଆଉ ବାପା, ଭାଇ, ତିନି ଭିଣେଇ।
କିଏ ମାରୁଥିଲେ? କୋଉଥିରେ ଆକ୍ରମଣ କଲେ?
ଶାବଳରେ ମୋତେ ଆକ୍ରମଣ କଲେ।
କ'ଣ କ'ଣ, କିଏ କିଏ କ୍ଷତି ହେଇଛନ୍ତି?
ମୋ ମୁଣ୍ଡ ତିନି ଜାଗା ଫାଟିଯାଇଛି, 7ଟା ଷ୍ଟିଚ୍ ହେଇଛି। ମୋ ପୁଅର ବେକକୁ ଧରିକି ମାରିଦେବା ବସିଥିଲେ, ପୁଅର କ୍ଷତି ହେଇଛି। ମୋ ସ୍ତ୍ରୀକି।
ଏବେ କ'ଣ ଚାହୁଁଛ ଆପଣ?
ମୁଁ ମୋ ମୁଣ୍ଡ ଯେତେବେଳେ ଫାଟିଗଲା, ମୁଁ ହସ୍ପିଟାଲରେ ପଡ଼ିବା ଭିତରେ ସେ ଆଗତୁରିଆ ଗୋଟେ ଏଫଆଇଆର୍ ଦେଇଛନ୍ତି। ଦେବା ଭିତରେ ଆମେ ଯାଇକି ବି ଏଫଆଇଆର୍ ଦେଇଛୁ। ଦେବା ଭିତରେ ଆମେ କ'ଣ ଚାହିଁବୁ? ଆମେ ତ ନ୍ୟାୟ ଚାହିଁବୁ ପାଉଛୁ। ଆଉ 2008 କତୁରୁ 2021 ହେଇଗଲା, କିନ୍ତୁ ଆମେ ନ୍ୟାୟ ପାଉନୁ। ସବୁଦିନ ମୋ ସ୍ତ୍ରୀ ଅତ୍ୟାଚାର, ନାରୀ ନିର୍ଯାତନା ସେ ପାଉଛି।
ନା କହିବ?
ଲକ୍ଷ୍ମୀପ୍ରିୟା ବେହେରା।
କ'ଣ ହେଇଛି ଲକ୍ଷ୍ମୀପ୍ରିୟା? ଏବେ ଯାଉଛ କୁଆଡ଼େ?
ଏବେ ଯାଉଛି ଥାନାକୁ, ଥାନା ବାଲା ଡକେଇଥିଲେ।
ଏ ବ୍ୟାଗ୍ ପଟା ନେଇକିରି କୁଆଡ଼େ ଯାଉଛ ପିଲାଙ୍କୁ?
ମୁଁ କୁଆଡ଼େ ରହିବି ଆଉ? ମୋତେ ତ ଏଠି ରଖେଇ ରଖେଇ ଦେଉନାହାନ୍ତି, ଏମିତି ତ ମାରଧର କରୁଛନ୍ତି। ଆଉ ମୁଁ ଯାଉଛି କେଉଁଠି ଟିକେ ରହିବା ପାଇଁ। ଆଉ
ସେଦିନ ଘଟଣା କ'ଣ ଥିଲା? କିଏ କିଏ ମାରଧର କଲେ?
ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ଆଉ ଶ୍ୱଶୁର ଘର ସାନ ନଣନ୍ଦଙ୍କର ଶ୍ୱଶୁର ଆଉ ତାଙ୍କ ସ୍ୱାମୀ।
କାହିଁକି, କ'ଣ?
ସେ କହୁଛନ୍ତି ଏଠି ରଖେଇଦେବେନି, ତୋତେ ମାରଧର କରିକି ଏଠି ବିଦା କରିଦେବୁ। ଆଉ ମାନେ ଅଶ୍ଳୀଳ ଭାଷାରେ ମୋତେ ଖରାପ କରିକି ଟଣା ଘୋଷରା।
କେବେଠୁ ଏମିତି ଘଟଣା ଘଟିଛି?
2008ରୁ।
କ'ଣ ପ୍ରକୃତ ଘଟଣା କ'ଣ ହେଇଥିବ?
ସେ କହୁଛନ୍ତି ମୋତେ ଏଠି ରଖେଇଦେବେନି, ତୁ ଏଠୁ ପଳା।
କାରଣ?
କାରଣ ମୋତେ ଏଇଭଳିଆ ସବୁବେଳେ ଗାଳି ଗୁଲଜ କରୁଛନ୍ତି ଆଉ ମୋତେ ରଖେଇ ଦେଉନାହାନ୍ତି। ଆଉ ଘରକୁ ବୋହୂ କରିକି ଆଣିଲେ ସବୁବେଳ ପାଇଁ ମୋତେ ମାର ଧର, ଦେଖା ଶିଖା ଭାଷା। ନଣଦେଇ ମାନେ ଆସିବେ, ଭାଷା ଭାଷା ଖରାପ କରିକିନି କହିବେ।
ସେଦିନ କୋଉଥିରେ ଆକ୍ରମଣ କଲେ?
ଏ ଶାବୁଳରେ, ବାଡ଼ିରେ। ମୋ ସ୍ୱାମୀକି ମୋତେ ମାରୁଥିଲା, ମୋ ସ୍ୱାମୀ ଆସିକି କହିଲା ବେଳକୁ ତାକୁ ଘୋଷାଡ଼ିକିନି ବାଡ଼େଇଲେ। ପୁଅକୁ ବି ମାରିଛନ୍ତି। ପୁଅ କଟୁରୀ ବଟୁରୀ ଆଣିକିନି କହିଲେ ହାଣିଦେବୁ ଦୁଇଟା ପୁଅକୁ, ତୁ ଏଇ ସକାଶେ ଡେଇଁ ଚାଲୁଛୁ। ସବୁବେଳେ ପାଇଁ କହୁଛନ୍ତି ମୋ ଆଖିରେ କ'ଣ ତୁ ନାଚିବୁ ଚାଲିବୁ? ଶାଶୁ ଶ୍ୱଶୁର ନଣନ୍ଦମାନେ କହୁଛନ୍ତି। ମୁଁ ଟିକେ ନ୍ୟାୟ ପାଇବା ପାଇଁ ମୁଁ ଆପଣଙ୍କ କତିରେ ଆଶ୍ରା ଧରିଛି। ମୋତେ ସବୁବେଳେ କହୁଛନ୍ତି, ଯେଉଁ ଯେଉଁ ଜାଗାରେ ମାରୁଛନ୍ତି ମୁଁ ବି କହିପାରିବିନି।
ଏବେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି, ମୋତେ ଟିକେ ନ୍ୟାୟ ଦେବା ପାଇଁ।
ମୂଲପାତି ଲାଗି ପରିବାର ପ୍ରତିପୋଷଣ କରିବା ଆଜିର ତ ମହଙ୍ଗା ଦିନରେ କେତେ ଯେ କଷ୍ଟକର ବ୍ୟାପାର, ସେ କଥା ସମସ୍ତେ ଜାଣନ୍ତି। ହେଲେ ପରିବାରରେ ବଡ଼ମାନଙ୍କ ମଧ୍ୟରେ ଏଭଳି ରକ୍ତାକ୍ତ ସଂଘର୍ଷ ପରିବାରର ଛୋଟ ପିଲାମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଏମିତିକି ଅଳ୍ପରେ ବଞ୍ଚିଯାଇଥିବା କଥା ଥର ଥର କଣ୍ଠରେ କହିଛନ୍ତି ଦୁଷ୍ମନ୍ତଙ୍କ ଦୁଇ ପୁଅ ଅନାଦି ଏବଂ ମୁନା। ଆସନ୍ତୁ ଦେଖିବା।
ନା କହିବ?
ଅନାଦି ବେହେରା।
ଅନାଦି, କ'ଣ ହେଇଛି ଘଟଣା?
ଆମ ଘର ତ, ମୁଁ ଯାଇଥିଲି ଗାଁକୁ, ମୋତେ ଆମ ବଦଲି ବସିଥିଲେ। ସେଠୁ ମୋ ବାପା ମୋ ବୋଉ କାହା ସାଙ୍ଗେ କଥା ହେଉଥିଲେ, ପିଇସା ସାଙ୍ଗରେ। ସେଠୁ ସୋଦା କରିକି କ'ଣ ତ କହୁଛନ୍ତି ଆମକୁ ଦେଖେଇକି କହି ସୋଦା କରିକି ଆସିକି ମାରି ତିନିଟା ଦେଇ ଦାଦା ଅଜା ମା ମାରିବାକୁ ଆସିଥିଲେ।
ଏ ଯୋଉ ଗଣ୍ଡଗୋଳ କ'ଣ ସବୁଦିନ ହୁଏ?
ମାରିଛନ୍ତି। ହଁ, ସବୁଦିନ ହୁଏ।
ସେ ନେଇ କ'ଣ କହିବ?
କହୁଛନ୍ତି ଆମ ଭବିଷ୍ୟତ ନଷ୍ଟ କରିଦେଲେ। ପଢ଼ିବା ତ ବାପା ମାଆଙ୍କୁ ଶୋଧୁଛନ୍ତି, ଗାଳି ଦେଉଛନ୍ତି, କ'ଣ ରଖେଇଦେବେନି, ଆମ ଭବିଷ୍ୟତ ତ ନଷ୍ଟ ହେଇଗଲା। ଆଉ ପଢ଼ୁଛୁ ତଥାପି କହୁଛନ୍ତି ରଖେଇଦେବେନି, ମାଡ଼ଗୋଳ କରୁଛନ୍ତି।
ବାପା କ'ଣ କରନ୍ତି?
ବାପା ମୂଲ ଲାଗନ୍ତି।
ତମେ ଭବିଷ୍ୟତକୁ ନେଇକିରି କ'ଣ ଚିନ୍ତାରେ ଅଛ?
ଚିନ୍ତାରେ ଅଛୁ, ସରକାର ଯାହା କରିବେ ଉପାୟ କରିବେ, ସେଠୁ ପୋଲିସ ଯାହା ନ୍ୟାୟ ଦେବେ ଆଉ।
କହିବ?
ମୁନା ବେହେରା।
ମୁନା, କ'ଣ ହେଇଥିଲା ଘଟଣା ସେଦିନ?
ସେଦିନ ତିନିଟା ପିଇସା ଆଉ ତିନିଟା ନାନୀ ଆସିକି, ଅଜା ମା ଦାଦା ଆସିକି ମୋ ବୋଉକୁ ବାଡ଼ଉଛନ୍ତି। ମୋ ବାପା ଆସିଲେ ବୋଲି ମୋ ବାପାକୁ କୋଦାଳ ଆଉ ଶାବୁଳ ଠେଙ୍ଗାରେ ମୋ ବାପାକୁ ଆକ୍ରମଣ କଲେ, ତତେ ମାରିଛନ୍ତି ବି। ମୋ ବାପା ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ମୋ ଭାଇକୁ ଦାଦା କଟୁରୀ ହାଣିକି ତା ବେକ ଖଣ୍ଡିଆ କରିଦେଇଛନ୍ତି। ସେଇଠୁ
ସେଇଠୁ ଏ ଘଟଣା କ'ଣ ସବୁଦିନ ହୁଏ ଘରେ?
ସବୁଦିନ ହୁଏ।
କାହିଁକି ହୁଏ? କେଉଁମାନେ ଆ ଦେହରେ ଭାଗ ନିଅନ୍ତି?
ତିନିଟା ପିଇସି ଆଉ ତିନିଟା ପିଇସା ଆଉ ଦାଦା, ଅଜା ଆଈ, ଅଜା ମା, ଏଠୁ ପିଇସିର ଶ୍ୱଶୁର ଆଉ ପିଇସିର ଦେଢ଼ଶୁର।
କ'ଣ କହିକି ମାଡ଼ କରନ୍ତି?
କହୁଛନ୍ତି ତମକୁ ଏଠି ରଖେଇଦେବୁନୁ, ପଢ଼େଇ ଦେବୁନୁ, ତମ ଭବିଷ୍ୟତ ନଷ୍ଟ କରିଦେବୁ, ତମ ବାପା ଆଜ୍ଞା ତମେ ମୂଲ ଲାଗିବ।
ଏବେ ତମେ କ'ଣ ଚାହୁଁଛ?
ଏବେ ଆମେ ନ୍ୟାୟ ଚାହୁଁଛୁ।
ଗାଁ ଛାଡ଼ି ରାସ୍ତାରେ କାନ୍ଦି କାନ୍ଦି ଯାଉଥିବା ବେଳେ ଆମ ପ୍ରତିନିଧିଙ୍କର ନଜରକୁ ଆସିଥିଲେ ଏହି ଭୟଭୀତ ଅବସ୍ଥାରେ ଥିବା ପରିବାରଟି। ପରିବାର ଅନ୍ୟମାନଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଏଠି ପ୍ରଶ୍ନ ଉଠେ, ଯଦି ସଂସାରରେ ଜନ୍ମ ମୃତ୍ୟୁ ସତ୍ୟ, ତେବେ ଏମିତି ଭାବରେ କଳି ଝଗଡ଼ା ଦ୍ୱାରା ଆଗାମୀ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେବା କାହା ପାଇଁ? ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱର ସହ ବିଚାର କରୁ ନେଇ ସେହି ପରିବାରକୁ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆମେ ଯିବା ପୂର୍ବରୁ ଏହି ପରିବାରକୁ ଏତିକି କହିବୁ, ଆଜିକି ମଲେ କାଲିକି ଦିଦି, ମଣିଷ ଜୀବନରେ ଅଛି ବା କ'ଣ? ସେଥିପାଇଁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରେ। ଭୁଲ ତ୍ରୁଟି ତ ରହେ, କାହାକୁ ଜଣେ ସହିବାକୁ ପଡ଼ିବ। ଆପଣମାନଙ୍କ ପରିବାର ସଦସ୍ୟମାନଙ୍କୁ ଅନୁରୋଧ, କେହି ଜଣେ ସହିବାକୁ ଶିଖନ୍ତୁ। ନିଶ୍ଚିତ ପରିବାର ଏକ ସୁନାର ସଂସାର ହେବ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।